ଆତଙ୍କବାଦ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରିବା ପାକିସ୍ତାନ ଲାଗି ପୁଣି ମହଙ୍ଗା ପଡ଼ିଛି। ଏଫ୍ଟିଏଫ୍ ଏହାକୁ ନେଇ ଦେଇଛି ଆଉ ଏକ ଝଟକା। ଜାତୀୟ ଗଣମାଧ୍ୟମରେ ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁସାରେ ଏଫ୍ଟିଏଫ୍ ପାକିସ୍ତାନକୁ ଆସନ୍ତା ଅକ୍ଟୋବର ଭିତରେ ଏନେଇ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିବା ପାଇଁ କହିଛି। ଏନେଇ ପାକିସ୍ତାନକୁ 10ଟି ସର୍ତ୍ତ ଦିଆଯାଇଛି। ଏହାକୁ ପାଳନ କରି ଆସନ୍ତା ଅକ୍ଟୋବର ମାସ ଭିତରେ ବିଶ୍ୱର 10 ରାଷ୍ଟ୍ରର ସମର୍ଥନ ହାସଲ କରିବାକୁ ପଡ଼ିବ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ। ନଚେତ୍ ପାକିସ୍ତାନ ଉପରେ ଏଫ୍ଟିଏଫ୍ ଲଗାଇଥିବା କଟକଣା ହଟିବାର ପ୍ରଶ୍ନ ଉଠିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଭାରତରେ ପୁଲୱାମାରେ ସେନା ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ବିଶ୍ୱ ମଞ୍ଚରେ ପାକିସ୍ତାନକୁ ଘେରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା ଭାରତ। ପାକିସ୍ତାନ ନିଜ ମାଟିରେ ହାଫିଜ ସଇଦ ପରି କୁଖ୍ୟାତ ଆତଙ୍କବାଦୀକୁ ଆଶ୍ରୟ ଦେଇଛି। କେବଳ ସେତିକି ନୁହେଁ, ପାକ୍ ମାଟିରେ ରହିଛି ଅନେକ ଆତଙ୍କବାଦୀଙ୍କ ଆଡ୍ଡା। ଏଇଠାରେ ହିଁ ଚାଲେ ଆତଙ୍କୀ କ୍ୟାମ୍ପ। ଟ୍ରେନିଂ ନେଇ ଜେହାଦୀ ନାଁରେ ତିଆରି ହୁଅନ୍ତି ଆତଙ୍କବାଦୀ, ଯାହାକି ମଧ୍ୟ ଏସିଆ ଭିତରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥାନ୍ତି। ସେଥିପାଇଁ ଆତଙ୍କବାଦୀଙ୍କ ବିରୋଧରେ କଠୋର ନୀତି ଗ୍ରହଣ କରିବା ପାଇଁ ପାକିସ୍ତାନକୁ ଆଗରୁ କଡ଼ା ଚେତାବନୀ ଦେଇଥିଲା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ଅଭିଯୋଗ ଥିଲା, ବିଶ୍ୱ ମଞ୍ଚରୁ ପାକିସ୍ତାନକୁ ଆସୁଥିବା ଆର୍ଥିକ ସହାୟତା ରାଶିକୁ ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟରେ ବ୍ୟବହାର କରିଆସୁଛି। ଏବେ ଏହାକୁ ନେଇ ଅଡୁଆରେ ପଡ଼ିଛନ୍ତି ଇମ୍ରାନ ଖାନ। ଏଫ୍ଟିଏଫ୍ କଟକଣା ଲଗାଇ ପାକିସ୍ତାନକୁ ମିଳୁଥିବା ଆର୍ଥିକ ସହାୟତାରେ ରୋକ ଲଗାଇ ଦେଇଛି। ଗୋଟିଏ ପଟେ ଏବେ ପାକିସ୍ତାନ ଖରାପ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ବେଳେ ଏଫ୍ଟିଏଫ୍ର ଅକ୍ଟୋବର ଯାଏଁ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନର 10 ସର୍ତ୍ତ ଇମ୍ରାନ ଖାନଙ୍କ ଚିନ୍ତାକୁ ନିଶ୍ଚିତ ବଢ଼ାଇବ।